ଟେଷ୍ଟ କରିକି ଦେଖ କୋଉ
ଦିଅ, ଦିଅ, ଦିଅ। ମୁଁ ତ ଜଗିଛି ଭାଇ, କିଏ ଗୋଟେ ମତେ ଖାଇତେ ଦଉ।
मेरा दुकान के भी कवर करा यार।
ଭାଇ, ବହୁତ ଦିନ ପରେ ଭେଟ ମିଳିଛି।
ଫ୍ୟାନ୍।
ଦେଖୁଛ ତ ଆମ ଦେଖନ୍ତୁ ତ।
ସବୁବେଳେ ଦେଖେ। ହଁ।
ଓଡ଼ିଶା ଲୋକଙ୍କର ଭଲ ପାଇବା ଦୁବାଇରେ ଦେଖ।
Thank you ଭାଇ।
ତ ଏଠି ଟିକେ ଖାଇକି ଦେଖିବା ପାକିସ୍ତାନର ଗୁପଚୁପ। ଆଜି ଖାଇବା ପାକିସ୍ତାନର ଗୁପଚୁପ ଖାଇକି ଦେଖିବା। यहाँ का पैसा बांग्लादेश में ज़्यादा होता है।
इधर 1 दिरहम होता है तो बांग्लादेश में 30 रुपये तक, 30 रुपये होता है।
30। ଆକ୍ଚୁଆଲି ଆମ ଇଣ୍ଡିଆର ଲେବର ଲାଇଫ୍ ତ ଦେଖିଛନ୍ତି, କିନ୍ତୁ ଦୁବାଇରେ ବି ବହୁତ ସାରା ଲେବର କାମ କରତେ ଆସନ୍ତି ଇଣ୍ଡିଆ, ଫିଲିପିନ୍, ପାକିସ୍ତାନ, ବାଂଲାଦେଶ ଆଉ ଆଫ୍ରିକାରୁ। ତ ସ୍ପେଶାଲି ବେଶୀ କରି ଯେଉଁ ଲେବର କ୍ୟାଟେଗୋରୀ ଲୋକ ଥାଆନ୍ତି, ଲେବର କାମ ପାଇଁ ଆସନ୍ତି, ସେଇଟା ପାକିସ୍ତାନ, ବାଂଲାଦେଶ ଆଉ ଇଣ୍ଡିଆରୁ ଆସନ୍ତି। ତ ତାଙ୍କ ଲାଇଫ୍ କେମିତି ଅଛି? ଇଣ୍ଡିଆର ଯେଉଁ ଲେବର ଲାଇଫ୍ ତ ଆମେ ଡେଲି ହିଁ ଦେଖୁ ସବୁ ପ୍ରତ୍ୟେକ ଫ୍ୟାମିଲିରେ। ଆକ୍ଚୁଆଲି ଆମର ତ ଓଡ଼ିଶାରେ ଲେବର ଫ୍ୟାମିଲିରୁ ହିଁ ବିଲଙ୍ଗ କରୁ। ତ ଆଜି ଯେଉଁ ଦୁବାଇରେ ଯେଉଁ ଲେବର ମାନେ ଅଛନ୍ତି, ସେମାନଙ୍କ ଲାଇଫ୍ କେମିତି ଅଛି, ତା ବିଷୟରେ କଥା ହେବା, ତାଙ୍କ ଲାଇଫ୍ ଟିକେ ଦେଖିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଦୁବାଇରେ ଗୋଟେ ମାର୍କେଟ ଅଛି, ଯାହାର ନାଁ ହେଉଛି ଲେବର କମ୍ୟୁନିଟି ମାର୍କେଟ। ତ ସେଠି ସ୍ପେଶାଲି ଯେଉଁ ଦୁବାଇରେ କାମ କରୁଥିବା ଲେବର ମାନେ ଯାଆନ୍ତି, ଏଭ୍ରିଡେ ଇଭିନିଂରେ ସେଇଟା ଖୋଲା ହୁଏ 4ଟା 4:30 ପରେ। ଯେତେବେଳେ ଲେବର ମାନେ କାମ ସାରିକି ଆସନ୍ତି, ସେଠୁ ସେମାନେ ସବୁ ତାଙ୍କର ନୀତିଦିନିକା ଦରକାର ଜିନିଷ ନେଇକି ଯାଆନ୍ତି, ଯେମିତି ଖାଇବା ପାଇଁ ପରିବା ହେଲା, ସାର୍ଟ ପ୍ୟାଣ୍ଟ, ଜୁତା, ସବୁ କିଛି, ଏଭ୍ରିଥିଙ୍ଗ। ଯେମିତି ଆମେ ଗୋଟେ ମାର୍କେଟ ଆମ ପାଇଁ ଗୋଟେ ଅଛି, ସବୁ କ୍ୟାଟେଗୋରୀ ଲୋକ ପାଇଁ ଗୋଟେ ଅଲଗା ଅଲଗା ମାର୍କେଟ ଥାଏ। ଯେଉଁମାନେ ବଡ଼ ଲୋକ ଥାଆନ୍ତି, ସେମାନେ ସପିଂ ମଲ୍ ଯାଆନ୍ତି, ମାର୍ଟ ଯାଆନ୍ତି ଆଉ ସୁପର ମାର୍କେଟ ଯାଆନ୍ତି, ସେଠୁ ତାଙ୍କର ପରିବା ଆସେ। ତ ଆକ୍ଚୁଆଲି ଲେବର ମାନେ ତ ସେଇ ଲାଇଫଟାକୁ ଏଫୋର୍ଡ଼ କରିପାରିବେନି ୟା ସେଇ ପ୍ରାଇସ୍ଟାକୁ ଏଫୋର୍ଡ଼ କରିପାରିବେନି। ସେଥିପାଇଁ ତାଙ୍କର ଗୋଟେ ଲେବର କମ୍ୟୁନିଟି ମାର୍କେଟ ଅଛି, ଯେଉଁଟାକି UAE government ତାଙ୍କୁ ସେଇଠି ଗୋଟେ ମାର୍କେଟ ଷ୍ଟଲ୍ ଦେଇଛି। ସେଠି ସମସ୍ତେ ମାର୍କେଟ କରିପାରିବେ, ମାର୍କେଟ ଦୋକାନ ଲଗେଇ ପାରିବେ ଆଉ ବହୁତ ଚିପେଷ୍ଟ ପ୍ରାଇସ୍ରେ ଜିନିଷ ସବୁ ମିଳେ। ଖାଇବା ପାଇଁ 5 ଦିରାମରେ ମିଳେ, ଜୁସ୍ ସବୁ 1 ଦିରାମରେ ମିଳେ, ଇଣ୍ଡିଆର ଗୁପଚୁପ୍ କତରୁ ନେଇକି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ସେଠି ମିଳେ। ଆଉ ଲେବରମାନଙ୍କ ସହିତ କଥା ବି ହେବା, ସେମାନେ କେତେ ଇନକମ୍ କରୁଛନ୍ତି ଆଉ ଲେବର ଲାଇଫ୍ କ'ଣ, ମୁଁ ସେଇଟା ବି ଆଜି ଆପଣଙ୍କୁ କହିବି। ଦୁବାଇରେ ଆକ୍ଚୁଆଲି କେମିତି ସେମାନେ ରୁହନ୍ତି ଏଠି, ଆଉ ଯେତିକି ମୁଁ ଦେଖିଛି ଆଉ ଏକ୍ସପିରିଏନ୍ସ କରିଛି, ତ ସେଇଟା ହିଁ। ଚାଲ, ଦୁବାଇର ଟିକେ ମାନେ ବ୍ୟାକୱାର୍ଡ଼ ପାର୍ଟଟାକୁ ଆଜି ଏକ୍ସପ୍ଲୋର କରିବା ୟା ଦୁବାଇର କହିତେ ଗଲେ ଯେଉଁ ଅନସିନ୍ ପାର୍ଟକୁ ଦେଖିତେ ଯିବା। ଦୁବାଇକୁ ସମସ୍ତେ ବହୁତ ଲୋକ ଦେଖନ୍ତି କ'ଣ ଆକ୍ଚୁଆଲିରେ ଗୋଟେ ରିଚ୍ ବୋଲି ମାନନ୍ତି। ତ ରିଚ୍ UAEଟା ରିଚ୍ କଣ୍ଟ୍ରି ହିଁ, ଦୁବାଇଟା ବହୁତ ହି ସ୍ମାର୍ଟ ସିଟି। ବଟ୍ ଯେଉଁ ଦୁବାଇ ଅଛି, ଦୁବାଇ ମେନ୍ ସିଟିରୁ ସେମାନେ ବହୁତ ଦୂରରେ ରୁହନ୍ତି। ତ ତାଙ୍କ ଲାଇଫ୍ କେମିତି, ସେଇଟା ହିଁ ଦେଖିବା। ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଆକ୍ଚୁଆଲି ମୁଁ ମାର୍କେଟ ପାଖରେ ପହଞ୍ଚି ଯାଇଥିଲି ଅଧଘଣ୍ଟା ଆଗରୁ, ଆକ୍ଚୁଆଲି 4ଟା ବେଳେ, କିନ୍ତୁ 4ଟା ବେଳେ ମାର୍କେଟ ଖୋଲିନଥିଲା, ହାଲାକି ତା ଟାଇମ୍ 4ଟା ବେଳେ। ତାପରେ ଏଠି ଗୋଟେ ସେଲୁନ୍ ଅଛି, ଯେଉଁଠିକି ହେୟାର କଟ୍ 5 ଦିରାମରେ କରିବେ, ଯେଉଁଟାକି 120 125 ଟଙ୍କା ହେଉଛି। ମସାଜ କରିବେ 5 ଦିରାମ। ତ ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ମସାଜ ପାଇଁ ବସିଲି। ତ ମସାଜ ପାଇଁ ବସିଲି, ସେଇଟା ଇଣ୍ଟରେଷ୍ଟିଂ କଥା ନୁହଁ। ଇଣ୍ଟରେଷ୍ଟିଂ କଥା ହେଲା ଏଇଟା, ମୋତେ ସିଏ ଗୋଟେ ପାକିସ୍ତାନର ପିଲା ଥିଲା, ମୋତେ ପଚାରିଲା, "ଭାଇ, ତୁମ ଘର କେଉଁଠି?" ମୁଁ କହିଲି ଇଣ୍ଡିଆରେ। କହିଲା, "ଇଣ୍ଡିଆରେ କେଉଁଠି?" ନା, ମୁଁ କହିଲି ଓଡ଼ିଶାରୁ। ତ ସିଏ କିନ୍ତୁ ଜାଣିଥିଲା ଓଡ଼ିଶା କେଉଁଠି ହେଲା। ତାପରେ ଜଣେ ଓଡ଼ିଆ ଭାଇନା ଆସିଲେ, ମୁଁ ବି ଜାଣିନି, ମୋର ମସାଜ ଚାଲିଛି, ସେ ଆସିକି ବସିଲେ, ବସିଲା, ହେୟାର କଟ୍ କଲା, ପଚାରିଲା କେତେ ଟଙ୍କା କ'ଣ। ତାପରେ ତାକୁ ପଚାରିଲେ, "ଭାଇ, ତୁମେ କେଉଁଠୁ ଆସିଛ?" ତାପରେ ସେ କହୁଛି କୋଲକାତା। ସେଇଠୁ କହିଲେ, "କୋଲକାତା କାଁ ସେ?" ସେଇଠୁ ସେ କହୁଛି, ଏକ୍ଜାକ୍ଟଲି କୋଲକାତା ତ ନୁହଁ, ମୁଁ ଧର ଏକ୍ଜାକ୍ଟଲି ପ୍ଲେସ୍ କହିବି, ତୁମେ ଜାଣିପାରିବନି। ମୁଁ ସେଇଠୁ କହିଲା, କେଉଁଠୁ ନା ଓଡ଼ିଶାରୁ। ତ ସେମାନେ ତାକୁ କହିଲେ, ତୁମେ ଏମିତି କ'ଣ ପାଇଁ କହୁଛ ଯେ ଓଡ଼ିଶା ଆମେ ଜାଣିପାରିବାନି ବୋଲି? ତ ସେଠି ଗୋଟେ ଦିଲ୍ଲୀର ବି ପିଲା ଥିଲା। ସେଇଠୁ ସେ କହିଲା, ବହୁତ ସାରା ଲୋକ ଜାଣନ୍ତିନି, ପାକିସ୍ତାନ ଲୋକ। ତ ମୁଁ ସେଇଠି ମସାଜ ଚାଲିଥିଲା, ତାକୁ କହିଲି, ଦେଖ ଭାଇ, ଆଜିକା ଡେଟ୍ରେ ତୁମେ ଧର କହିବନି ଗୋଟେ ଜିନିଷକୁ, ସେୟାର କରିବନି ଯେ ଓଡ଼ିଶା ବୋଲି ଗୋଟେ ଜାଗା ଅଛି, ତ ଲୋକ ଜାଣିବେ କେମିତି? ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟ, ଆମ ଜାଗାକୁ ଆମେ ହିଁ ପ୍ରମୋସନ୍ କରତେ ହେବ। ଲୋକ ଜାଣିନାହାନ୍ତି, ମୁଁ ବି ଜାଣିଛି, କିନ୍ତୁ ଜଣେଇବା ଦାୟିତ୍ୱ ତ ଆମ ନା, କି ହଁ, ଆମର ଓଡ଼ିଶାରେ ଏମିତି ଗୋଟେ ଆମ ଷ୍ଟେଟ୍ ଅଛି, ଏମିତି ଏମିତି। ତ ମୋତେ ବହୁତ ଖରାପ ଲାଗିଲା। ତ ଓଡ଼ିଆ ହେଇକି ନିଜକୁ ଓଡ଼ିଆ କହିବା ୟା ଓଡ଼ିଶା କହିବା ୟା ମୁଁ ସାନ୍ତାଳ, ମୁଁ ତ ସେମିତି ହେଇଥିଲେ ମୁଁ ସାନ୍ତାଳ ନିଜକୁ କହିନଥାନ୍ତି। ତ ନିଜ କମ୍ୟୁନିଟି ଆଉ ନିଜ କ'ଣ କୁହନ୍ତି ଷ୍ଟେଟ୍ ହେଲା, ନିଜ କଲଚର୍ ହେଲା, ସେଇ ସବୁକୁ ଲୁଚେଇକି ଯେଉଁ ଲାଜ କରୁଛ, ଏଇଟା ବନ୍ଦ କର। ତମେ ଛୋଟ ଘରୁ ଆସିଛ ଠିକ୍ ଅଛି, ତମେ ବଡ଼ ଘରୁ ଆସିଛ ଠିକ୍ ଅଛି, ଆଉ ଓଡ଼ିଶାରୁ ଆସିଛ ଠିକ୍ ଅଛି, ଯେଉଁଠୁ ବିଲଙ୍ଗ କରୁଛ ସେଇଠୁ କୁହ କି ହଁ, ମୁଁ ଏଇଠୁ ଅଛି ଆଉ ମୁଁ ମୋ କମ୍ୟୁନିଟି ଏଇଟା, ମୋ ଧର୍ମ ଏଇଟା, ଆମେ ଏଇଟା ମାନୁ। ସେଇଟା କେବେ ବି କେଉଁଠି ଲାଜ କରନି। ନିଜେ ଯେମିତି ସିଚୁଏସନ୍ରେ ମୁଁ ଥାଏ, ମୁଁ କେବେ ଲାଜ କରେନି। ଏଇଟା ମେନ୍ ରୋଡ଼ ସାଇଡ଼୍ରେ ହିଁ ମାର୍କେଟଟା ଅଛି। ଏଇଟା ମାର୍କେଟର ଏଣ୍ଟ୍ରାନ୍ସଟା ଆପଣ ଦେଖିପାରୁଥିବେ।
ଆଉ ମାର୍କେଟ ଏଣ୍ଟ୍ରାନ୍ସ ପାଖରେ ଆକ୍ଚୁଆଲି ଆପଣଙ୍କୁ ଧର ଦେଖେଇବି, ଏଇଟା ମାର୍କେଟର ଏଣ୍ଟ୍ରାନ୍ସ, ପଶିବା ପାଇଁ ରାସ୍ତା। ଦେଖନ୍ତୁ, ଲେବର କମ୍ୟୁନିଟି ମାର୍କେଟ ଲେଖା ହେଇଛି। ତ ଏଠି ବହୁତ ସାରା ଲାଙ୍ଗୁଏଜରେ ଲେଖା ହେଇଛି, ଇଂଲିଶରେ, ଏଠି ଆରବିକରେ, ଉର୍ଦ୍ଦୁରେ, ଆଉ ଏଠି ଆକ୍ଚୁଆଲି ହିନ୍ଦୀରେ ବି ଲେଖା ହେଇଛି। ତ ହିନ୍ଦୀଟା ଦେଖେଇବାର କାରଣ ମୋର ଏଇଟା କି ମୁଁ ଏଇନା ୟୁଏଇରେ ଅଛି। ତ ଆପଣ ଧର ଯିବେ, ବହୁତ ସାରା ଇଣ୍ଡିଆର ବହୁତ ସାରା ଷ୍ଟେଟ୍ ଅଛି, ଯେମିତି ତେଲେଙ୍ଗାନା ହେଲା, ଆନ୍ଧ୍ରପ୍ରଦେଶ, ସିଆଡ଼େ ମଝିରେ ବି ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥିଲା ଯେ ନା ଆପଣ ଧର ସାଉଥ୍ ସାଇଡ଼୍କି ଯାଉଛନ୍ତି, ସେଠି ହିନ୍ଦୀରେ କେହି କଥା ହେଉନାହାନ୍ତି। ତ ଆଉ ଲେଖା ବି ବହୁତ କମ୍ ଆଗରୁ ମିଳୁଥିଲା। ମୁଁ ଯେତେବେଳେ ଯାଇଥିଲି, ଲେଖା ବହୁତ କମ୍ ମିଳୁଥିଲା ସେଠି ହିନ୍ଦୀରେ। ସବୁ ଜାଗାରେ ତାଙ୍କ ଲାଙ୍ଗୁଏଜରେ ଲେଖନ୍ତି। ମୁଁ ବୁଝୁଛି ତାଙ୍କ ନିଜ କମ୍ୟୁନିଟି ୟା ନିଜ ଲାଙ୍ଗୁଏଜକୁ ପ୍ରମୋସନ୍ କରିବା ଠିକ୍ ଅଛି, ବଟ୍ ଇଣ୍ଡିଆ ଭିତରେ ହିନ୍ଦୀ ବହୁତ ସାରା ଜାଗାରେ ଲୋକ ପସନ୍ଦ କରନ୍ତିନି, କ'ଣ ପାଇଁ ମୁଁ ଜାଣିନି। ତ କ'ଣ କରିବା, ବଟ୍ ଏଠି ମୋତେ ହିନ୍ଦୀରେ ଲେଖା ହେଇଛି, ଦେଖିକି ମୋତେ ଖୁସି ଲାଗିଲା। ତ ଏଇନା ମାର୍କେଟ ଭିତରକୁ ଯିବା। ସୋ ଫାଇନାଲି ମୁଁ ମାର୍କେଟ ଭିତରକୁ ପଳେଇ ଆସିଛି। ଏଇନା ଧୀରେ ଧୀରେ ମାର୍କେଟ ଓପେନ୍ ହେଉଛି, ଖୋଲୁଛି, ଦୋକାନୀମାନେ ରେଡ଼ି ହେଉଛନ୍ତି ଆକ୍ଚୁଆଲି ଦୋକାନ ଖୋଲିବା ପାଇଁ। ତ ଷ୍ଟାର୍ଟିଂରେ ପଶିଲା ଭିତରେ ଏଇଠି ଗୋଟେ ଆକ୍ଚୁଆଲି ଫ୍ରୁଟ୍ସର ଦୋକାନ ଅଛି, ଯେଉଁଠିକି ଆକ୍ଚୁଆଲି ଆପଣମାନଙ୍କୁ ଯେଉଁ ଫଳ ଅଛି, ଫଳ କଟା ହେଇକି ଏଇଟା ରଖା ହେଇଛି, ଏଇଟା ବିକ୍ରି ହୁଏ। ये कितना करके भैया? ये एक दिरहम। ଏକ ଦିରାମ ମତଲବ ଇଣ୍ଡିଆନ୍ ରୁପିସ୍ରେ ଧର କହିବି 22 ଟଙ୍କା 50 ପଇସା, 70 ପଇସା ହେଉଛି, 22-23 ଟଙ୍କା ଭାଇ। ଆଉ ଆମାଉଣ୍ଟ ଦେଖ କେତେ ବଡ଼ ଅଛି, ମାନେ କ୍ୱାଣ୍ଟିଟି ଦେଖ, ଆମାଉଣ୍ଟ କହୁଛି, କ୍ୱାଣ୍ଟିଟି ଦେଖ, ଆମାଉଣ୍ଟ ହିସାବରେ ବହୁତ ହି ବେଶୀ ଅଛି। ଏତିକି ଫ୍ରୁଟ୍ସ ଆମ ଇଣ୍ଡିଆରେ ଧର କିଣିବ ଭାଇ, ଏମିତି କାଟିକି ଯେଉଁମାନେ ଦିଅନ୍ତି 40 ଟଙ୍କା ନା କେତେ ଟଙ୍କା, 30 ଟଙ୍କା ଲାଷ୍ଟ ଟାଇମ୍ ଆସାମରେ ଖାଇଥିଲି ସେ, ଆଉ 20 ଟଙ୍କା ତ ଛୋଟ ଛୋଟ ଦିଅନ୍ତି। ତ ଏଇଠି ଏମିତି ଫଳ ଅଛି। ସମସ୍ତେ ଆକ୍ଚୁଆଲି ଯେତେବେଳେ ଫେରିକି ଆସନ୍ତି ଏଇ ଯେଉଁ ବାହାରୁ କାମ କରିକି, ତ ଏଇଠି ଆସିକି ଫଳ ଖାଆନ୍ତି। ମୁଁ ବି ଏଇଟା ଖାଇକି ଟ୍ରାଏ କରିବି, ବଟ୍ ଟିକେ ବୁଲି ସାରେ, ସବୁ ଜିନିଷ ଖାଇବି, ଫଳ ଖାଇବି ଏଠି, ଖାଇବା ବି ଖାଇବି ଆଜି। ତ ଆଉ ଏପଟ ସାଇଡ଼୍ରେ ଧର ଦେଖେଇବି, ଏଠି ଆକ୍ଚୁଆଲି ଚିକେନ୍ ଟିକା ବିକ୍ରି ହେଉଛି, ଚିକେନ୍ ଟିକା, କଲଜା ଟିକା ସବୁ ଅଛି। ତ ये कितना करके एक स्टिक भैया?
150 दरम में चिकन टिक्का।
ओके, 150 मतलब 30 ଟଙ୍କା।
150 दरम में।
एक स्टिक ना?
एक स्टिक।
ओके, अच्छा है भाई। सब 150 दिरहम है कि अलग अलग है?
ये 3 दिरहम।
3 दिरहम।
Leg piece.
Leg piece 3 दिरहम ମାନେ 60 ଟଙ୍କା ପାଖାପାଖି। चलो भैया, thank you. ହଁ, ତ ଏଠି କେତେ ଅଛି, 1.5 ଦିରାମ ମାନେ ଭଲ ହିଁ ଅଛି। ଏଠି ବି ଦେଖ ବିକ୍ରି ହେଉଛି ଏଇ ଲେଗ୍ ପିସ୍ ଗୁଡ଼ା 2 ଦିରାମ ଖଣ୍ଡେ ଥିବ ଏଇଟା, ସରି, 3-4 ଦିରାମ ଥିବ। ଚାରି ମାନେ 80 ଟଙ୍କାରେ ଗୋଟେ ଲେଗ୍ ପିସ୍ ମିଳିଯିବ, ତନ୍ଦୁରୀ ଲେଗ୍ ପିସ୍ ଯେଉଁ କବାବ। ଆଉ ଏଠି ତାର ଭାଇ ବିଲେଇ ଜଗିକି ବସିଛି ଖାଇବ ବୋଲି। ଭାଇ, ଯେଉଁଠି ଆଇଁଷ ସେଇଠି ବିଲେଇ। ଚାଲ ଆଗକୁ ଯିବା ଏଇନା। ତ ଆଗରେ ବି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଠି ସବୁଆଡ଼େ। କିନ୍ତୁ ଏମିତି ଫଳ ଦୋକାନ ଆପଣ ପାଇବେ, କଟା ଫଳ ବିକ୍ରି ହେଉଛି, କିନ୍ତୁ କଟା ଫଳର ପ୍ରାଇସ୍ ବହୁତ କମ୍ ଅଛି। ଆଉ ଏଠି ଦେଖ, ଏଠି ବି ଗୋଟେ ଭାଇ ଏଠି ତାର ବନଉଛି, ପୁରା ବିକ୍ରି ଚାଲିଛି। ओके, ये कितना करके ये कबाब? 3 दिरहम, 3 दिरहम ମାନେ 60-65 ଟଙ୍କା। ଆଉ और ये मछली 15 दिरहम। 15 मतलब आप ये रोस्ट करके देंगे आप। Thank you. ତ ସେଇଭଳିଆ ଏଠି ବି ସାଇଡ଼୍ରେ ସବୁ ଏଇଟା କବାବର ଷ୍ଟାର୍ଟ ହେଇଗଲା। Hello, number 1, thank you. Jalebi, यहाँ पे जलेबी भी मिलता है।
जलेबी, ताज़ा जलेबी।
कितना करके जलेबी लिया भैया?
1 दिरहम।
1 दिरहम एक पीस?
नहीं, ये बहुत है।
बहुत है।
आप खाओ।
ओके, thank you भैया। ତ ଏଠି ଆକ୍ଚୁଆଲି ଗୋଟେ ଭାଇ ମୋତେ ଜଲେବି ସେୟାର କଲେ। 1 दिरहम में कितना मिल जाता है?
1 दिरहम का बहुत 4-5 पीस मिलता है।
Thank you भैया। ଯାଉ, ମୋତେ ଗୋଟେ ଜଲେବି ଗୋଟେ ଭାଇ ଦେଲା। ଆଉ ଏଠି କିଛି ଭାଇ ଦୋକାନ କରିଛନ୍ତି ଏମାନେ ବି। ଆଉ कितना करके भैया?
1 दिरहम का।
1 दिरहम ସବୁ ଆକ୍ଚୁଆଲି 1 दिरहम। 1 दिरहम का दिखाइए तो। एक स्टिक 1 दिरहम ना?
ତ ଏଠି ସବୁ କିଛି ମିଳିଯାଏ। ଆଉ thank you ଭैया। ଓକେ, ତ ଏଠି ସମସ୍ତେ ଏଇନା କାମ। ଆକ୍ଚୁଆଲି ଖାଲି ଏଠି ମୁଁ ଦେଖିଲି ଦିନ ମଜୁରିଆ ଯେଉଁମାନେ, ଦିନ ମଜୁରିଆ ଯେଉଁମାନେ ଲେବର ଅଛନ୍ତି, ସେମାନଙ୍କ ଠାରୁ ବାହାର ଲୋକ ଅଧିକା ଅଛନ୍ତି, ଯେଉଁମାନେ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି। ହ୍ୟାଲୋ, क्या बेच रहे हैं आप?
इडली डोसा वड़ा।
इडली डोसा वड़ा।
हाँ, इडली डोसा वड़ा।
अच्छा, कहाँ से हैं आप?
हम लोग मद्रास का, इंडिया।
इंडिया, मद्रास से।
मद्रास।
अच्छा।
चेन्नई।
कितना करके है बड़ा?
बड़ा 4 पीस 5 है।
4 पीस 5 दिरहम?
हाँ।
और डोसा?
दूसरा डोसा 4 पीस इडली, 4 पीस 5 है।
5 दिरहम।
हाँ।
सब कुछ 5 दिरहम ना?
डोसा 3 दिरहम।
डोसा 3 दिरहम?
हाँ, 3 दिरहम, 2 पीस।
2 पीस डोसा।
हाँ।
तो दुईटा डोसा 3 दिरहम।
भाई, आप चैनल पे कहाँ से हैं? आपका कौन सा चैनल है?
मेरा चैनल है मू ट्रैवलर फ्रॉम, हाँ, फ्रॉम।
कभी डालेंगे? आज डालेंगे?
आज नहीं, कल सुबह डालेंगे।
Moon travel.
A mu traveller, कहाँ से आप?
मैं पाकिस्तान।
पाकिस्तान से?
हाँ।
पाकिस्तान का एक भैया मुझे जलेबी दिया खाने के लिए। क्या करते हैं आप यहाँ?
छोड़ नहीं है ना।
ओके, ठीक। तो ठीक।
जॉब है। ये ना ऐड ना करना मेरे में।
ओके, ठीक है।
हाँ भैया, गरमा गरम ले लो भैया।
ଆଉ ଏଠି
मैं देखेगा कौन से चैनल है।
ମୁଁ ତ ଏଠି ଆକ୍ଚୁଆଲି ବର୍ଗର ବଗେରା ଏଠି ବିକ୍ରି ହେଉଛି। KFC chicken ବି ମିଳିଯିବ ତୁମକୁ ଏଠି। ଏଠି ଅଣ୍ଡା ବର୍ଗର ନା କି ବର୍ଗର ସବୁ ବିକ୍ରି କରୁଛନ୍ତି, ପୁରା ଛଣାଛଣି ଚାଲିଛି। ତ ଏପଟେ ପୁରା ଖାଇବା ଏରିଆ ଗଲା, ଗୋଟେ ସାଇଡ଼୍ରେ ଫ୍ରୁଟ୍ସ ଏରିଆ ଗଲା। ଭାଇ, କଲଜା ଗୁଡ଼ା ଦେଖ, ମୋର ତ କଲଜା ଗୁଡ଼ା ଫେଭରେଟ୍। ଦେଖ କଲଜା ଗୁଡ଼ା କେମିତି କଷା ହେଇଛି। कितना करके कलेजा?
ये 6 दिरहम।
6 दिरहम। ओ, खाली कलेजा?
हाँ जी।
Okay, thank you. ତ 6 ଦିରାମ କହୁଛନ୍ତି। ଆଉ ଏଠି ଆସିଲା ପହଞ୍ଚିଲା ଗୁପଚୁପ ଦୋକାନ। ଭାଇ, ଦୁବାଇରେ ସବୁଆଡ଼େ ଆପଣଙ୍କୁ ଗୁପଚୁପ ମିଳିବନି, ବଟ୍ ଏଠି ଗୁପଚୁପ ଅଛି। कितना करके भैया पानीपुरी? 5 दिरहम का 12 पीस, 5 मतलब 100 ଟଙ୍କା। ଗୁପଚୁପ ଟିକେ ଏକ୍ସପେନ୍ସିଭ୍ ଅଛି। ଆଉ कहाँ से आप? कहाँ? पाकिस्तान। पाकिस्तान में गुपचुप मिलता है? ये गोलगप्पा है कि गुपचुप है? गोलगप्पा। और गोलगप्पा गुपचुप में सब डिफरेंस एक ही है। एक तो दीजिए तो खा के देखेगा। ତ ଏଠି ଟିକେ ଖାଇକି ଦେଖିବା ପାକିସ୍ତାନର ଗୁପଚୁପ ଆଜି ଖାଇବା, ଗୋଲଗପ୍ପା ଯେଉଁଟାକୁ କୁହନ୍ତି ସେମାନେ, ଆମ ସାଇଡ଼୍ ବି ସେଇଟା କୁହନ୍ତି। ଭାଇ, ଜଲେବି ଯେତେ ମିଠା ଥିଲା ମୁଁ ଚାଟି ପକେଇଲି। ସ୍ପାଇସି, ହାଲକା ସ୍ପାଇସି। ତ ବହୁତ ଦିନ ପରେ ଗୁପଚୁପ ଟ୍ରାଏ କରୁଛି। ଇଣ୍ଡିଆରେ ତ ବହୁତ ଖାଇଛି। ସୁଇଟ୍ ହାଲକା दीजिए। ଆଫ୍ରିକାରେ ବି ଗୁପଚୁପ ଖାଇଛି, ବଟ୍ ଇଣ୍ଡିଆର ଲୋକ ବନାଉଥିଲେ। स्वीट नहीं, ऐसे ही खट्टा दीजिए। ତ ଏଠି ଭାଇ ଆମର ଗୁପଚୁପ ବନାଉଛନ୍ତି, ଦେଖିବା କେମିତି କ'ଣ ଲାଗୁଛି। ଓକେ, ଓ ଏଇଟା ଖଟା ପାଣି ରଖିଛି ଏଠି, ଦେଖିପାରୁଥିବେ ଆପଣ। ଏଇଟା ଆକ୍ଚୁଆଲି ଖଟା ପାଣିଟା ପଡ଼ିଲା ଭିତରେ। ୱାଓ, ଏବେ ଆମେ ପାକିସ୍ତାନର ଗୁପଚୁପ ଖାଇକି ଦେଖିବା। ଭଲ ଅଛି, କିନ୍ତୁ ଯେହେତୁ ମିଳେନି ନା, ସେଥିପାଇଁ ଟିକେ ଏକ୍ସପେନ୍ସିଭ୍ ଅଛି। ଆଉ thank you ଭାଇ। ହଁ, ବାଏ। ତ ଏଠି ବି ଗୋଟେ ଗୁପଚୁପ ଦୋକାନ ଅଛି। ଆଉ ଭାଇ, ଏଠି ମୁଢ଼ି ବି ବିକ୍ରି ହେଉଛି। ଏଠି ଦେଖିପାରୁଥିବେ, ଏଇଠି କିଛି ମୁଢ଼ି ଅଛି ଆଉ ଏଇଠି କିଛି ଚଣା ଅଛି। ଚଣା ଗୁଡ଼ାକୁ ବିକ୍ରି କରୁଛନ୍ତି ଚଣା। ଓହୋ, ଚଟପଟି ଦୋକାନଟା ଏଇଟା। ये चटपटी है क्या भैया? ଓକେ, ଚଟପଟି ଦୋକାନଟା ଏଇଟା। ତ ଏଠି ମୋମୋସ୍ ଦୋକାନ।
दुकान है, अभी नहीं हो गया।
आप कहाँ से? नेपाल से है क्या? पाकिस्तान से? नेपाल ना? नेपाल का मोमो बहुत अच्छा है।
अभी आया है।
अभी आया है।
मोमो है, नूडल्स है।
नूडल्स है। मैं एक बार खाया था, बहुत अच्छा है। नेपाल लोग अच्छा मोमोस बनाता है। Thank you. ତ ଏପଟେ ବି କିଛି, ଭାଇ ଦେଖ, ଆଳୁ ପକୁଡ଼ି ଏଠି ମିଳୁଛି। ये कौन सा पकौड़ा है भैया?
बांग्लादेश का पकौड़ा है।
आलू का पकौड़ा होता है कि
आलू का पकौड़ा इधर नहीं है।
किससे बनाते हैं ये?
ये
हाँ?
केबिस।
केबिस का। हाँ, केबिस का ही। ତ ଏଠି ପକୁଡ଼ି ବି ମିଳୁଛି, ଚଣା ମୁଢ଼ି ମିଶେଇକି ଗୋଟେ ଚଟପଟି ଭଳିଆ ବନେଇକି ଦେଉଛନ୍ତି। ଏଠି ଜେଲିପି ସ୍ପେଶାଲି ଅଛି। ଆଉ ଏ ଦେଖ ପକୁଡ଼ି ଗୁଡ଼ା କେମିତି ଦେଉଛନ୍ତି। कितना करके पकौड़ा?
1 दिरहम का।
1 दिरहम का।
5 दिरहम का, जितना चाहिए।
जितना चाहिए। ଭାଇ, ଇଚ୍ଛା ତ ହେଉଛି ମୁଁ ଟିକେ ପକୁଡ଼ି ଖାଇବି, କିନ୍ତୁ ଆକ୍ଚୁଆଲି କଥା ଏଇଟା କି ଏଇନା ଭିଡ଼ିଓ ବନେଇତେ ହେବ ନା, ସେଥିପାଇଁ ଟିକେ ଇଏ କରୁଛି। ଆଉ कैसे अच्छे है ना? कहाँ से है आप? इंडिया राजस्थान? मैं इंडिया उड़ीसा से हूँ। सब राजस्थान से है? बांग्लादेश का। हाँ, इंडिया बांग्लादेश पास
2 दिरहम का, 2 दिरहम का ये ऊपर वाला कितना है?
अभी आए काम से आप लोग?
पैक करना, पैक।
चलिए। हाँ, ତ ଏଠି ବି ପକୋଡ଼ା ଦୋକାନ ଗୁଡ଼ା ପାରେଇଲି। ଜଣେ ମଉସା କାମରୁ ଆସିଥିଲେ, ଏଠି ଖାଇବା ପିଇବା କରୁଥିଲେ, ତ ତାଙ୍କ ସହିତ ଟିକେ କଥା ହେଉଥିଲି। ଇଏ କ୍ୟା ଭୈୟା? ଓହୋ, ଏଠି ଛେଳିର ପୁଣ୍ଟି ଗୁଡ଼ାକୁ କଷା ହେଇକି ବିକ୍ରି ହେଉଛି। ପୁରା ମସ୍ତ କଷୁଛି ଦେଖ। कितना करके भैया? 5 दिरहम। इसमें एक प्लेट, एक फुल 10। अच्छा, इस प्लेट में 5 दिरहम और इधर भी गोलगप्पा है। ओके भैया, thank you. ତ ଏଇଠି ଭାଇମାନେ ବଡ଼ା ଖାଉଛନ୍ତି।
ଆମେ ମାନେ ବି ଖାଉଛୁ ଭାଇ।
ଆରେ ଭାଇ।
ଆରେ ଭାଇ।
ଏ ଭାଇ ରେ, ଏ ଚିହ୍ନି ନେଲେ ଭାଇ।
ଆରେ ଚିହ୍ନିଲୁ ୟାର।
ଏ କୋଉଠୁ ଭାଇ ଘର?
ଆମର ସବୁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଏ ଆଉ
तमिलनाडु का है।
ତ
ମୁଁ ଟ୍ରାଭେଲର୍ସ।
ମୁଁ ଟ୍ରାଭେଲର, ହଁ। ଏଠି ଭାଇ ଆମର ଓଡ଼ିଆ ଭାଇନା ଦେଖା ହେଇଗଲେ, ଯାହା ହଉ ଦୁବାଇରେ ଏଠି କାମ ସାରିକି ଆସିଥିଲେ।
ଟେଷ୍ଟ କରିକି ଦେଖ କୋଉ
ଦିଅ ଦିଅ ଦିଅ, ମୁଁ ତ ଜଗିଛି ଭାଇ, କିଏ ଗୋଟେ ମତେ ଖାଇତେ ଦଉ।
मेरा दुकान की भी कवर करो यार।
ଭାଇ, ବହୁତ ଦିନ ପରେ ଭେଟ ମିଳିଛି।
ଦେଖୁଛ ତ ଆମ ଦେଖନ୍ତୁ ତ।
ସବୁବେଳେ ଦେଖେ। ହଁ, ତମେ
ଓଡ଼ିଶା ଲୋକଙ୍କର ଭଲ ପାଇବା ଦୁବାଇରେ ଦେଖ। Thank you ଭାଇ। ଯାହା ହଉ, ମୋତେ କାଲି ଦୁଇଟା ଓଡ଼ିଆ ଲୋକ ମିଳିଥିଲେ, ସେ କଥାବାର୍ତ୍ତା ହେଉଛୁ। ଆପଣ କହୁଥିଲେ ଏମିରେଟ୍ସ ନ୍ୟାସନାଲ୍ କ'ଣ ଏଇଟା?
Emirates national facility manager.
ଆଚ୍ଛା, କ'ଣ ସେଇଟା? ଟେକ୍ନିକାଲ। ଆଚ୍ଛା।
Maintenance company.
ମୁଁ ଯେତିକି ଦେଖିଲି, ମାନେ ଦୁବାଇ ଭିତରେ ଏଇଠି ହିଁ ମୋତେ ଖାଇବାଟା ଟିକେ ଶସ୍ତା ଆଉ ଟେଷ୍ଟି ଲାଗେ। ମୁଁ ଆସିକି ଦୁଇଥର ଆସିଲିଣି। 5 ଦିରାମରେ ଭାଇ ଚିକେନ ଆଳୁ ଚୁକା ଫାଳୁ ଚୁକା ଦେଲେ। ବାହାରକୁ ଯିବ ସିଏ ଭାଇ ଅଲଣା କେମିତି କ'ଣ ଗୋଟେ କରିକି ଦଉଛନ୍ତି ଖାଇ।
ନାଇଁ, ଏଠି ସବୁ ଟେଷ୍ଟ।
ଖାଅ ଭାଇ, ତମ କାମ କରିକି ଆସିଛ।
ଖାଅ। ତମକୁ ମୁଁ ମଝିରେ ମେସେଜ କରିଥିଲି ଦେଖା ହବ ବୋଲି, କିନ୍ତୁ ଯେତେବେଳେ ଯାଉଥିଲେ।
ଭାଇ, ଭଗବାନଙ୍କର ଇଚ୍ଛା ଥିଲେ ସବୁଆଡ଼େ ଦେଖା ହବ, ଟେନସନ୍ ନିଅନି। ହଠାତ୍ ଆମର ଦେଖା
ଖାଅ ଖାଅ।
भाई, उसकी भी कवर करो ना, ऊपर वाला का। हमारा दुकान का कवर करो पहला।
तो फिर ये दोनों भाई का पैसा नहीं लेना है?
मुश्किल नहीं, पैसा ही मैं लेता नहीं उसके बारे में।
कहाँ से आप?
हम चेन्नई का है भाई।
चेन्नई का। ଏଠି ଚେନ୍ନାଇର ଜଣେ ମଉସା ଅଛନ୍ତି, ଯିଏ ବଡ଼ା ଦୋସା ଦୋକାନ କରୁଛନ୍ତି। ଆଉ ଆମେ ତ ଓଡ଼ିଶା ଲୋକ ଟିକେ ଚପ୍ ବରା ଫରା ନ ଖାଇଲେ ହେବନି। ତ ହେଇଗଲା, ତ ଯାହା ହଉ ଖାଇବି ମୁଁ, ଆହୁରି ବହୁତ ସାରା ଜିନିଷ ଅଛି ଖାଇବି।
ହଉ, ଖାଅ।
ମୁଁ ଯେଉଁ ବାହାର କଣ୍ଟ୍ରିକୁ ଯାଏ ଭାଇ, ବରା ଫରା ମିଳେନି, ସେଥିପାଇଁ ପ୍ରୋବ୍ଲେମ୍ ହେଇଯାଏ, ମୁଁ ଖାଇପାରେ।
ଦୁବାଇରେ ସବୁ।
ଆଚ୍ଛା, କେତେ ଦିନ ହେଲା ରହିଲେଣି ଆପଣ?
ମୁଁ ତ 7 ବର୍ଷ ହେଲା।
7 ବର୍ଷ। ଆଚ୍ଛା, ଏଠି ସାଲେରୀ ଫାଲେରୀ କେତେ କ'ଣ?
ଏଇ 2500 ଆଉ।
ଆଚ୍ଛା, 2500, ଠିକ୍ ଅଛି। ଖାଇ ପିଇକି କେତେ ଖଣ୍ଡେ ବଞ୍ଚୁଥିବ?
ଖାଇ ପିଇ ଇଣ୍ଡିଆ ପଇସା 45,000, 50,000।
ବଞ୍ଚି ଯାଉଛି ନା? ଠିକ୍ ଅଛି। ଆଉ ରୁମ୍ ଫୁମ୍, ମାନେ ରୁମ୍ ଦେଇ ଦେଇଛନ୍ତି?
ହଁ।
ଠିକ୍ ଅଛି ଭାଇ, ତାହେଲେ ହଉ, ଟିକେ ଫଟୋ ଫଟୋ ଆମେ ଉଠାଉ ଭାଇମାନଙ୍କ ସହିତ। ये कौन सा समोसा है? आलू समोसा है क्या?
है, आलू समोसा है।
आलू समोसा कितना करके?
1 दिरहम।
1 दिरहम। ଭାଇ, ସମୋସା ଗୋଟେ 22 ଟଙ୍କା ପାଖାପାଖି। ଏଠି ବଡ଼ା ଅଛି। ଏଠି ଏ ମଟନ୍ है क्या?
है, मटन है।
ମଟନ୍। ଆଉ ଏଠି ଚଣା ଡାଲ ଅଛି। ଏଠି ଚାପାତି ଫାପାତି ଆରାମସେ ଲୋକ ଖାଇବେ ଆସିକି। ଆଉ ତ ସେମିତି ଅଛି। ତ ଏପଟେ ପୁରା ଟୋଟାଲଟା ଖାଇବା ଦୋକାନ ଗଲା ଯେମିତି। ଏଠି ଆପଣଙ୍କୁ ମିଲ୍ ଫିଲ୍ ବି ମିଳିଯିବ। ଏଠି ଭାତ ଫାତ ସବୁ କିଛି 5 ଦିରାମ। ତ ଏଠି ମିଲ୍ ଗୁଡ଼ା ଅଛି, ଚିକେନ୍ ଫିକେନ୍, ମାଛ, ମଟନ୍ ସବୁ ଆକ୍ଚୁଆଲି 5 ଦିରାମ। ମାନେ 5 ଦିରାମ ମାନେ କେତେ ହେଉଛି? 120-22 ଟଙ୍କା ହେଉଛି। ଆଉ ଏଠି ବିରିୟାନୀ, ହାଲୁଆଇ କ'ଣ ସବୁ ରଖିଛନ୍ତି। ବିରିୟାନୀ है?
चिकन बिरयानी कराची वाला।
कितना चिकन बिरयानी?
5 दिरहम।
5 दिरहम। कितना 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 पीस चिकन देता है?
दो पीस।
दो पीस चिकन, एक पीस देता है?
दो पीस, दो पीस।
दो पीस, दो पीस का 5 दिरहम। थोड़ा दिखाइए तो। वाह भाई, वाह भाई, ପୁରା ଆମ ଇଣ୍ଡିଆ ବାଲା ବିରିୟାନୀ ବାଂଲାଦେଶ ବିରିୟାନୀ ଭଳିଆ ହେଇଛି। ଆଉ 5 ଦିରାମ। ଆଉ चलो, कहाँ से आप? बांग्लादेश?
पाकिस्तान।
पाकिस्तान। पाकिस्तान में बिरयानी बनता है ना?
हाँ।
पूरा मस्त।
कराची, कराची बिरयानी।
कराची बिरयानी, ओके, ठीक ठीक, चलिए। हाँ, ଏଠି ଦେଖ ଭାଇ, ଏଠି कहाँ का पीठा है ये?
बांग्लादेश का पीठा है।
पीठा है बांग्लादेश का। मैं एक बार खाया था। एक बार क्या हुआ ना, एक्चुअली ଯେଉଁଦିନ ଆକ୍ଚୁଆଲି ମୋ ମା ଡେଥ୍ କରିଗଲେ, ମୁଁ ବସ୍ରେ ଆସୁଥିଲି, ତ ବାଂଲାଦେଶରେ ଥିଲି। ତ ସେଇଦିନ ମୁଁ ତେଲ, ପିଆଜ, ରସୁଣ କିଛି ଖାଇପାରିବିନି। ତ ମୁଁ କ'ଣ କରିବି, ଲାଷ୍ଟରେ ମୁଁ ଏଇ ଯେଉଁ ପିଠା ଆପଣ ଦେଖୁଛନ୍ତି, ଏଇ ପିଠାକୁ, ଏଇଟା ଆକ୍ଚୁଆଲି ଆପଣ ଦେଖନ୍ତୁ, ଏଇଠି ପିଠା ଅଛି। ତ ଏଇ ପିଠାକୁ ଖାଇକି ମୁଁ ଗୋଟେ ରାତି ରହିଥିଲି। ତ ଏଇଟା ପିଠା ଦେଖିଲି ଯେତେବେଳେ ମୋର ମନେ ପଡ଼ିଗଲା ମୋ ମା କଥା କି ସେଇଦିନ ଆଉ କିଛି ଖାଇନଥିଲି, ଏଇଟା ଖାଇକି ହିଁ ରହିଥିଲି। ଚିକେନର ମାର୍କେଟ ଅଛି ସବୁ, ଚିକେନ ଆଉ ମଟନ୍, ପର୍କ ଆଉ ସବୁ କିଛି ଦେଖିପାରୁଥିବେ। ହଁ, Yes, not you.
How much chicken kg?
8 dirham 1 kg, 2 kg 15 dirham.
15 dirham 2 kg?
Yeah, 8 dirham.
Okay. And ଏଇଟା କ'ଣ ଛେଳି ଗୋଡ଼ ଗୁଡ଼ା ରଖିଛନ୍ତି, କଲଜା ପୁଣ୍ଟି ଫୁଣ୍ଟି ରଖିଛନ୍ତି। ତ ଚିକେନ୍ 15 ଦିରାମ 2 କେଜି, ତ 8 ଦିରାମ ଗୋଟେ କେଜି, ମାନେ 8 ଦିରାମ ମାନେ 8 ଦୁନେ 16, 160, 170 ଅଛି। ତ ଏମିତି ଅଛି ପୁରା ଏଇଟା ଚିକେନ୍ ଆଉ ମଟନ୍ର ମାର୍କେଟ। ଆଉ ଏଇଠି ଆପଣଙ୍କର ଯଦି ଆସିବେ, ଏଇଠି ଫିସ୍ ଅଛି, ମାଛ। कैसा भैया किलो?
1 KG 11 dirham.
1 kilo 11 dirham. Thank you. ଏଠି ଇଲିଶି ମାଛ ବି ଅଛନ୍ତି, 11 ଦିରାମ। ଆଉ ଏଇ ଭାକୁଡ଼ ମାଛ ଗୁଡ଼ା 11 ଦିରାମ ଲେଖା, ଯେଉଁଟାକି 11 ଦିରାମ ମାନେ କେତେ ସେଇ ପାଖାପାଖି ହେଉଛି 200 ଟଙ୍କା ପାଖାପାଖି, 200, 200, 220 ଟଙ୍କା ପାଖାପାଖି ହେଉଛି। सब 11 दिरहम है कि अलग अलग है?
अलग अलग है, इसका रेट 12।
12, ओके, thank you. ये 8 दिरहम। ତ ଏଗୁଡ଼ା ଇଲିଶି ନା କ'ଣ ଏଇଟା କୁହନ୍ତି? ଏଇଟା 8 ଦିରାମ।
Sardine.
Okay.
मारती बहुत है, मारवाड़ी।
कहाँ से आप?
हम बांग्लादेश।
बांग्लादेश ना, ठीक। मैं गया हूँ, ढाका गया हूँ, ढाका।
हाँ, ढाका।
हाँ, ढाका, पूरा पूरा बांग्लादेश घुमा हम। ତ ଆଉ ଟିକେ ଆଗକୁ ଯିବା। ଏଇଟା ପୁରା ମାଛର ମାର୍କେଟ, ପୁରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମିଳୁଛି, ସବୁ ପ୍ରକାର। ଆଉ ଏଠି ଦେଖିପାରୁଥିବେ, ଏଠି ଶୁଖୁଆ ବି ବିକ୍ରି ହେଉଛନ୍ତି ଭାଇ। ଶୁଖୁଆ ପୁରା ପିସ୍ କରିକି ରଖିଛନ୍ତି ଶୁଖୁଆ ଗୁଡ଼ାକୁ। ଗୋଟେ ହୋଟେଲ ଅଛି, ଛୋଟ ହୋଟେଲଟା, ଯେଉଁଟାକି ପୁରା ବାଂଲାଦେଶ ଲୋକ ହିଁ କରିଥାନ୍ତି। ଏଠି ଅଲମୋଷ୍ଟ ବାଂଲାଦେଶର ଲୋକ ଅଛନ୍ତି। ଏଇଟା ଦେଖିପାରୁଥିବେ, କିନ୍ତୁ ଏଇଟା ଇଣ୍ଡିଆନ୍ ଭଳିଆ ହିଁ ଖାଇବା ମିଳେ। ଇଣ୍ଡିଆନ୍ ବାଂଲାଦେଶର ଖାଇବା ସମାନ ସମାନ ହିଁ ଥାଏ ଟେଷ୍ଟ। ତ ଏଇଠି ଦେଖ, ଏଇଠି ମାଛ ଅଛନ୍ତି, ଏଇଠି ମାଛ ଅଛି, ମାଛ ଭଜା ସେପଟେ ଚାଲିଛି। ଏଠି ବି ମାଛ ତରକାରୀ ଅଛି। ଏଇଠି ଦେଖ, ସ୍ପେଶାଲି ଆଳୁ ଭଜା ଅଛି। ଏଇଟା ଆଳୁ ଭଜାଟା। ସେପଟେ କ'ଣ ଗୋଟେ କୋବି ଭଜା ରଖିଛନ୍ତି, କଲଜା କରାଟ, ଚିକେନ୍। ଏଇଠି ଆମର ଜଣେ ଭାଇ ଅଛନ୍ତି, ଯିଏକି ଦୋକାନ କରୁଛନ୍ତି। क्या नाम है भाई आपका?
हमारा नाम नाजिमुद्दीन।
नजीमुद्दीन। तो कितना साल से तुम इधर दुबई में दुकान किए हो?
3-4 महीने हो गया इधर आया।
3-4 महीना। और आपका घर कहाँ है? बांग्लादेश?
जी, हमारा उधर बांग्लादेश का है।
अच्छा, ये बांग्ला मार्केट को बांग्ला मार्केट क्यों बोला जाता है?
ये बांग्ला मार्केट में ये जगह सब कुछ सस्ता मिलता है। ये सामान अच्छा होता है।
तो सस्ता मार्केट।
और इधर से सब लोग बंगाली आता है, तो ये एक नाम होता है तो बांग्ला मार्केट।
ବାଂଲା ମାର୍କେଟ। ତ ଏଇଠି ଆକ୍ଚୁଆଲି ଯେହେତୁ ସବୁ ବାଂଲାଦେଶର ଲୋକ ଆସନ୍ତି, ଇଣ୍ଡିଆର ବି ଅଲମୋଷ୍ଟ। तो यहाँ पे सिर्फ लेबर लोग आते हैं कि बाहर का लोग भी आता है?
इधर ज़्यादा लेबर आता है।
ज़्यादातर
लेबर कैंप चार पाँच में ज़्यादा लेबर कैंप होता है तो वो इधर लेबर कैंप होता है तो।
अच्छा। अच्छा, ତାକୁ ଏଇନା ପଚାରେ ଭାଇ, ଆଇଡ଼ିଆ କିଏ ଦେଲା? ये दुकान आपका है?
ये हमारा निजर है।
ନିଜର?
Yes.
तो ये यहाँ पे कौन लेके आया आपको?
ये हमारा भाई लेके आया।
भाई। तो कितना रुपया महीने में कमा लेते हो तुम?
महीने में 1000, 12, 13, 14, 1500 महीने होता है।
दिरहम?
दिरहम होता है।
और खाना पीना?
खाना पीना।
बचता कितना होगा आपके पास?
बचता तो 1000, 12, 1500, 2000 होता है।
2000 तक होता है?
2000 तक है।
अच्छा, तो ये सब सब्जी कहाँ से आता है?
এটা आबिर से आता है।
कहाँ से?
आबिर, आबिर।
वो कहाँ है? दुबई के अंदर है?
दुबई के अंदर है, सब्जी मार्केट।
सब्जी मार्केट, मेन मार्केट से लाके यहाँ पे आप लोग बेचते हैं?
यस, मेन मार्केट में हम पाइकारी से पाइकारी आते हैं, इधर खुचरा सेल होता है।
अच्छा, तो बांग्लादेश और यहाँ पे रहने का क्या, बांग्लादेश में इतना पैसा नहीं होता है क्या?
मालूम?
বাংলাদেশ, তুমি বাংলাদেশ থেকে এখানে আসছো?
হ্যাঁ।
তো বাংলাদেশ কাছে এরকম সবজি দোকান করলে কি ব্যাপার হয় না?
नहीं, उधर थोड़ा इधर से आपका टका महीने ज़्यादा होता है, मालूम है?
अच्छा, यहाँ का पैसा बांग्लादेश में ज़्यादा होता है?
हाँ, इधर 1 दिरहम होता है तो बांग्लादेश में 30 रुपये तक, 30 रुपये होता है।
30 रुपया?
यस।
अच्छा।
ये मालूम है।
ତ ଇଣ୍ଡିଆର 22 ଟଙ୍କା ପାଖାପାଖି ହେଉଛି, 22-23 ଟଙ୍କା, ତ ବାଂଲାଦେଶର 30 ଟଙ୍କା ହେଉଛି।
यस।
ତ ସେଇଥିପାଇଁ ଏମାନେ ଇଏ ଅଛି। ଆଉ तो आप भी बांग्लादेश से है भैया? क्या नाम है आपका? ओके, आपका भी दुकान है?
हमारी दुकान उधर है।
कितना साल से इधर है?
एक साल।
एक साल यही दुकान करता है। चलो, घर गए कि नहीं गए? नहीं गए, ଓକେ। ତ ଏମାନେ ଏମିତି ଦୋକାନ କରୁଛନ୍ତି, ଟିକେ କଥା ହେଉଥିଲି ଇନଫର୍ମେସନ୍ ପାଇଁ। ଆଉ ମୁଁ ପରିବା ମାର୍କେଟ ଭିତରକୁ ଆସିଛି। ସେତେବେଳେ ଖୋଲା ହେଉଥିଲା ତ ଆସିନଥିଲି। ଏଇନା ଦେଖ ଭାଇ, ପରିବାରେ ସବୁ ମିଳିଯିବ ତୁମକୁ, ଟମାଟୋ, ବାଇଗଣ, ଆଳୁ, ପିଆଜ, ମାନେ କ'ଣ କ'ଣ ସବୁ। ଆକ୍ଚୁଆଲିରେ ସବୁ କଣ୍ଟ୍ରିରେ ଏମିତି ପରିବା ମିଳେନି, ବଟ୍ ଏଠି ସବୁ ପରିବା ମିଳୁଛି। ଇଭେନ୍ ଆମ ଇଣ୍ଡିଆରେ ବହୁତ ସାରା ଜାଗାରେ ପୋଟଳ ଖାଇତେ ମିଳେନି, ଫୁଲକୋବି ଗୁଡ଼ା ଶୁଖିଲା ମିଳେ। ଗୁଜୁରାଟ ଆଡ଼େ ପୋଟଳ କିଲୋ ବେଳେବେଳେ ହେଇଯାଏ 100, 150, 200 ଟଙ୍କା ସେମିତି। ଯେଉଁ ଯେତେବେଳେ ମୁଁ ଥିଲି, ବହୁତ କଷ୍ଟରେ ପରିବା ମିଳେ। ସବୁ ପରିବା ମିଳେନି, ଖାଲି ବନ୍ଧାକୋବି ମିଳେ। ବଟ୍ ଏଠି ସବୁ ବୋଇତାଳୁ, ଛଚିନ୍ଦ୍ରା, ଭାଇ, ମୁଁ ତ ଏତେ ପରିବା ନାଁ ବି ଜାଣିନି। ଛଚିନ୍ଦ୍ରା ନା ଛଚିନ୍ଦ୍ରା କୁହନ୍ତି, କ'ଣ କୁହନ୍ତି? କ୍ୟାପ୍ସିକମ୍, ବାଇଗଣ, ମୂଳା, ଭାଇ ସବୁ ମିଳୁଛି। ଶାଗର ବି ସବୁ ଅଛି, ମାନେ ଶାଗ ଗୁଡ଼ାକ ବି ବହୁତ। ଏଇ ପୁଇ ଶାଗ ଦେଖ ଭାଇ, ଏଇଟା ଏକ୍ସପେକ୍ଟ କରିନଥିଲି ମୁଁ। ପୁଇ ଶାଗ ଅଛି ଏଠି, କଲରା ଅଛି, ମାନେ ଏଇ ସିଜନରେ ବି ସବୁ ପରିବା ଆପଣଙ୍କୁ ମିଳିଯିବ। ଦେଖ, ये कितना करके बैंगन भैया?
3 रुपया।
3 रुपया किलो। और ये टमाटर?
टमाटर भी सेम।
3 दिरहम का। और सब 3 दिरहम है कि अलग अलग है?
नहीं, अलग अलग है।
3 दिरहम से कितना?
3 दिरहम, ये 3 दिरहम, 4 दिरहम, कैरेट 4 दिरहम।
ओ।
ये 3 दिरहम, वो कद्दू।
कद्दू कितना?
कद्दू 4 दिरहम, 3 दिरहम, ये है ना तोरी।
ओके।
5 दिरहम, 6 दिरहम, करेला 5 दिरहम।
करेला 5 दिरहम।
हाँ, मूली।
5 ଟଙ୍କା ମାନେ 100 ଟଙ୍କା ପାଖାପାଖି, 120 ଟଙ୍କା।
वो शाक 3 दिरहम, 4 दिरहम।
अच्छा, साग का 3 दिरहम, 4 दिरहम है, तो टमाटर 3 दिरहम है।
हाँ, ये 5-6 दिरहम।
इसको क्या बोलते हैं ये? सारू, सारू।
अरबी बोलते हैं।
सारू। ଭାଇ, ଏଠି ସାରୁ ବି ମିଳୁଛି। कहाँ है आपका दुकान?
हमारा दुकान उस तरफ।
चलो चलो, ठीक। ତ ସମସ୍ତେ ଏଇନା ମାର୍କେଟ ଭିଡ଼ିଓ ହେବାକୁ ଷ୍ଟାର୍ଟ ହେଇଗଲାଣି, 5:30 ପାଖାପାଖି ହେଲାଣି। ଆଉ ପରିବା ରେଟ୍ ଯେମିତି କହିଲି, ଟମାଟର କେତେ? 30, 3 ଦିରାମ ମାନେ କେତେ? 30 ଦୁନେ 60 ଟଙ୍କା। ଟିକେ ଏଠିକା ହିସାବରେ ଏକ୍ସପେନ୍ସିଭ୍ ଅଛି, କିନ୍ତୁ କିଲୋ 60, 60, 65 ଟଙ୍କା ହେଉଛି। ଆଉ ଯଦି ତମେ ଯିବ କେଉଁଟା, ସେ ଯେଉଁ ସୁପର ମାର୍କେଟ ଯିବ, ତ ସେଠି ତ ଆହୁରି ଅଧିକା ପ୍ରାଇସ୍, ମାନେ 250 ଗ୍ରାମ ହିଁ 3 ଦିରାମ 4 ଦିରାମ ନେବେ। ତ ଏଠିକା ହିସାବ ଲୋକ ହିସାବରେ, ଯେଉଁମାନେ ଏଠି ଲୋକାଲ ଲୋକ ଅଛନ୍ତି, ଇଏ ଯେଉଁ କାମ କରତେ ଆସନ୍ତି, ସେମାନଙ୍କ ହିସାବରେ ପ୍ରାଇସ୍ ବହୁତ କମ୍ ଏଇଟା। ତ ସେମାନେ ଏଇଠୁ ହିଁ ଏଫୋର୍ଡ଼ କରିପାରିବେ। ତ ଆଗକୁ ଯିବା ଏଇନା, ଯେଉଁଠି ତାଙ୍କର ଆକ୍ଚୁଆଲି ଲୁଗା ପଟା, ଇଲେକ୍ଟ୍ରୋନିକ୍ସ ଆଇଟମ୍ ବିକ୍ରି ହୁଏ। ଏଠି ତାଙ୍କ ପର୍ସନାଲ୍ ସେଲୁନ୍ ବି ଅଛି ହାଟ ଭିତରେ। ଆଉ କ'ଣ କୁହନ୍ତି, ସୁ ଦୋକାନ କତରୁ ନେଇ କପଡ଼ା ସିଲେଇ, ଟେଲରିଂ ଦୋକାନ ସୁଦ୍ଧା ଅଛି। ସବୁ କିଛି ଆପଣ ଏଠି ଦେଖିତେ ପାଇବେ। ଏଇଟା ଥିଲା ପରିବା ମାର୍କେଟ। ଖାଇବା ମାର୍କେଟ ତ ଦେଖେଇଦେଲି, ସେପଟେ ଟିକା, ବ୍ରେକଫାଷ୍ଟ, ସ୍ନାକ୍ସ ସବୁ କିଛି ଦୋକାନ ଦେଖେଇଲି, ଗୁପଚୁପ୍। ଆଉ ଏପଟେ ଥିଲା କ'ଣ ଟିକା ଫିକା ଚିକେନ୍, ଏପଟେ ବଡ଼ା ଫଡ଼ା ବିକ୍ରି ହେଉଥିଲା। ସେପଟେ ଯେଉଁ ଲଞ୍ଚ ଡିନର ପାଇଁ ସେପଟେ ଦୋକାନ ଅଛି। ଆଉ ଏପଟଟା ଚିକେନ୍, ମଟନ୍ ଆଉ ସବୁ କିଛି ମାର୍କେଟ ଅଛି, ଯେଉଁ ମାଛ ମାଂସ ଆଇଁଷ ମାର୍କେଟ। ମଝିରେ ପରିବା ମାର୍କେଟ ଏପଟଟା ଅଛି। ଆଉ ସାମ୍ନାରେ ଆକ୍ଚୁଆଲି ସେପଟେ ଅଛି ଯେଉଁଟାକି ଆକ୍ଚୁଆଲିରେ ଇଲେକ୍ଟ୍ରୋନିକ୍ ମାର୍କେଟ। ସେପଟେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ମିଳେ, ସିଲେଇ, ଧର ଲୁଗାପଟା ତାଙ୍କର ଚିରିଗଲା ତ ସେଗୁଡ଼ା ସିଲେଇ କରିବା ପାଇଁ ସବୁ ଅଛି। ତ ଚାଲ ସିଆଡ଼ିକି ଯିବା। ଗ୍ରୀନ୍ ଭେଜିଟେବୁଲ୍ ସବୁ ମିଳିଯିବ। ଇଭେନ୍ କ'ଣ ଏଇଟା, କଳମ ଶାଗ, ମେଥି ଶାଗ, ପୁଦିନା ପତ୍ର, ଧନିଆ ପତ୍ର, ମୂଳା ଶାଗ, କ'ଣ କ'ଣ ଶାଗ ଅଛି। ଆମର ତ ଆମ ସେପଟେ ହାଟରେ ବି ଏତେ ପ୍ରକାର ଶାଗ ମିଳେନି। ସେପଟେ କି କି ଶାଗ ଗୁଡ଼ା ରଖିଛନ୍ତି, ତ ସବୁ ଶାଗ ମିଳେ। ଏଠି କ'ଣ ପିଆଜଟା ବୁରା କରିକି ବିକ୍ରି କରୁଛନ୍ତି, ଆଳୁ ପିଆଜ। ये कितना करके भैया?
3 केजी तो नहीं है।
कितना करके ये?
3 केजी बोल रहा।
एक बुरी ये 3 किलो का बुरा है। 3 किलो है इसमें। कितना 3 किलो का एक बुरा? 4 दिरहम। ओ अच्छा, और ये प्याज, अनियन? ଓ ତ ଏଇଭଳିଆ ଆକ୍ଚୁଆଲି ବୁରା କରିକି ବିକ୍ରି କରୁଛନ୍ତି। ଆପଣଙ୍କୁ ଧର ମୁଁ ଦେଖେଇବି, ଏମିତି ବୁରାରେ କାନ୍ଧେଇବେ, ଦେଇକି ଯିବେ। ଏଇଟା 4 ଦିରାମ, 4 ଦୁନେ 80, ହଁ, 4 ଦୁନେ 80, 100 ଟଙ୍କା, 150 ଟଙ୍କା। ଇଏ ବି 3 କିଲୋ है। ଆରେ ଓକେ, ତ ଭାଇ ଏଠି ବୁରା କରିକି ବିକ୍ରି କରୁଛି, ଛୋଟ ଛୋଟ ବୁରା ଗୁଡ଼ାକ ଏଇ ରଖିଲା ସିଏ। ତ ଏଇଟା ଗୋଟେ ଆଳୁ ବୁରା ଅଛି, ସେଗୁଡ଼ା ବିକ୍ରି କରୁଛନ୍ତି। ଆଉ ସେଠି ଫୋନ୍ ମିଳୁଛି। ଆଉ ଏପଟେ ଟି ସାର୍ଟ ଫି ସାର୍ଟ ବିକ୍ରି ହେଉଛି। ଆଉ ଏପଟଟା ପୁରା ତାଙ୍କର ଯେଉଁ ବ୍ୟାଟେରୀ, ଚାର୍ଜର, ଇଭେନ୍ ଲ୍ୟାପଟପ୍ ବି ଏଠି ମିଳିଯିବ ଆପଣଙ୍କୁ, ଏଇଠି ବିକ୍ରି ହେଉଛି। ଏଇ ସାଇଡ଼ଟା ପୁରା, ଏଇଟା ମଝିଟା ଇଲେକ୍ଟ୍ରୋନିକ୍ ମାର୍କେଟ ଦେଖିପାରୁଥିବେ। ଏଇଠି ଫୋନ୍ ଯେତେ ସାରା ଜିନିଷ ଏଇଠି ବିକ୍ରି ହେଉଛି। ଆଉ ଏପଟଟା ଯେଉଁଟା
इधर रख, चाचा को लेकर ये कट रही है, क्वेटा से है, ये बंगाली है, वेरी वेरी नाइस बंगाली है।
चाचा।
ये अच्छा सिलाई करता है, वो सारे दो नंबर सिलाई करता है, किसी का नहीं आता, शाह शंकरा लोग है। ये वेरी वेरी गुड लोग है, ये वेरी वेरी नाइस सिलाई करता है। इसका नाम क्या है तुम्हारा?
जियाउर रहमान लिटन।
जियाउर रहमान न्यूट्रन नाम है इसका।
न्यूट्रन नाम है?
हाँ, हमारा शॉप लेकर आओ सलाम।
गाना गा दे।
बेडशीट मेडशीट भी है, चाचा के लिए स्पेशल कस्टमर भेजो, हाँ?
Okay.
सिलाई करेगा इधर मशीन लेकर, तुझे भी कमरा कुछ मालूम नहीं इधर थोड़ा हमारा दुकान में शॉप में लेकर।
ଓକେ। ତ ଏଇଟା ଆକ୍ଚୁଆଲି ଟେଲରିଂର ଦୋକାନ, ଯୋଉଠିକି ସମସ୍ତେ
उसके पास कभी भी नहीं है जो गलत सिलाई करता है।
गलत सिलाई करता है।
उसको साइड वाला भी गलत सिलाई करता है, ये नहीं। ये तीसरा वो नहीं, वो गलत सिलाई करता है, सही।
ओके।
ये वेरी वेरी नाइस करता है।
नाइस करता है, ओके।
जाओ लेकर आओ, जाओ जाओ।
जाओ, ओके।
टाइम ज़ाया नहीं करो, एक कीमती है हमारा, जाओ।
ତ ଏଇଠି ଆକ୍ଚୁଆଲି ଟେଲରିଂ ପାଇଁ ସମସ୍ତେ ଆସନ୍ତି।
और बेडशीट में मांगता है वो 18 में देगा, ये 10।
ଆଉ ଏପଟେ ବେଡସିଟ୍। कितना करके बेडशीट?
बिग ये 10 दरम, 18।
10 दिरहम।
और तो 10 नहीं, 18।
18।
सिंगल मांगता है जिप वाला 15, 10 रुपए की।
10 रुपए के।
हाँ, कश्मीरी शाल है, अच्छा अच्छा माल भाई।
माल है।
इस पे लेकर फिर शहजाद में मिलेगा, फिर थोड़ा पैसा देगा थोड़ा।
Okay.
मैंने शॉप में दिया तो सिर में सिर भी लगाए।
आप कहाँ से हैं?
हम बलूचिस्तान के, ज़ोब के।
कहाँ से, कहाँ?
बलूचिस्तान के, बलूचिस्तान।
बलूचिस्तान कहाँ है?
हाँ, पाकिस्तान में।
पाकिस्तान में।
है।
ओके, ठीक।
सही?
ଠିକ୍। ତ ଏଇଠି ସେ ଭାଇ ଟେଲର ଦୋକାନ ପାଖକୁ ଯାଇଥିଲି, ସେ ପୁରା କାହାଣୀ ଶୁଣେଇଦେଲା। ଆଉ ଏଇଠି ଜୋତା ଫୋତା ମିଳିଯିବ ଆପଣଙ୍କୁ, ଜୋତା ବିକ୍ରି ହେଉଛି।
भाई, जूता ले लो, जूता, जूता।
जूता कितना करके भैया?
Brand first copy and master copy.
कितना है, कितना?
डिफरेंट प्राइसेस हैं भाई।
तो कितना स्टार्टिंग प्राइस?
55 to start and
55 दिरहम से स्टार्ट?
हाँ।
ए भाई, महंगा है लेकिन। 55 ମାନେ 1200 1300 ଟଙ୍କା ପଡ଼ୁଛି।
देखिए, बात सुनिए।
हाँ।
अब ये नाइक का शूज़ है, ये आप ओरिजिनल अगर लेते हैं ना तो तकरीबन आपको पड़ता है 275 समथिंग का।
हाँ।
ठीक है, आप ये कॉपी ले लेते हैं, आपको 55 में पड़ता है।
ओके, ठीक।
और मैक्सिमम वो भी आप 6 मंथ 7 मंथ यूज़ करते हो, ये भी इतना यूज़ हो जाता है।
ओके, ठीक है, thank you भैया। ତ ଏଇଟା ପୁରା ଜୋତାର ମାର୍କେଟ, ଏପଟେ ସନଗ୍ଲାସର, ସେପଟେ ଜିନ୍ସ ଫିନ୍ସ, ଜ୍ୟାକେଟ୍ ଫାକେଟ୍ ସବୁ ଅଛି। ଆଉ ଏଇଭଳିଆ ଅଛି ମାର୍କେଟଟା। ତ ଭିତରକୁ ଯାଉଛି ଏଇନା। ଆକ୍ଚୁଆଲି ଟୋଟାଲି ଯେତେ ସାରା ଜ୍ୟାକେଟ୍ ଫାକେଟ୍ ଏଇଠି କିଣିକି ସେମାନେ ନିଅନ୍ତି। ଆଉ ତ ଏଇଟା ହେଉଛି ରାସନ ଦୋକାନ, ଯେଉଁଠିକି ତେଲ, ଡାଲି, ଚାଉଳ ସବୁ ନିଅନ୍ତି ଏଇଠୁ। ଡାଲି, ଚାଉଳ ସବୁ ଛୋଟ ଛୋଟ ଯେଉଁ ସାମଗ୍ରୀ ରାସନ ଦୋକାନରେ ସବୁ ଏଇଠି ମିଳିଯିବ। ଏଇ ଦୁଇଟା ହେଉଛି ରାସନ ଦୋକାନ। ଆକ୍ଚୁଆଲି ମୁଁ ମାର୍କେଟ ବୁଲି ସାରିଲି। ତ ମାର୍କେଟ ବୁଲିବାର ରିଜନ୍ ଏଇଟା କି ହଁ, ଦୁବାଇରେ ବି ଏମିତି ଗୋଟେ ମାର୍କେଟ ଅଛି, ଯେଉଁଟାକି ଲୋକ ଜାଣିବା ପାଇଁ ଜାଣନ୍ତୁ କି ହଁ, ଏମିତି ଏଠିକା ଲୋକ ମାର୍କେଟିଂ କରନ୍ତି, ଏମିତି ଖାଇବା ପିଇବା ଦୋକାନ ଅଛି, ଯେଉଁମାନେ ଆକ୍ଚୁଆଲି ଲେବର କମ୍ୟୁନିଟିରୁ ବିଲଙ୍ଗ କରନ୍ତି, ଏଠି ଲେବର ରୁହନ୍ତି। ଆଉ ଲେବର କଥା କହିବି, ଧର ମୁଁ ଥରେ ଯାଇଥିଲି ଗୋଟେ ରୁମ୍କୁ, ଯେଉଁଠି ତାଙ୍କର ଗୋଟେ ରୁମ୍ରେ ହଷ୍ଟେଲ ଭଳିଆ ବେଡ଼୍ ଥିଲା, ଯେଉଁଠିକି ତାଙ୍କୁ ତଳେ ଜଣେ ଉପରେ ଜଣେ ଶୋଇବ, ଚାରି ଜଣ ପାଞ୍ଚ ଜଣ ମିଶିକି ଗୋଟେ ରୁମ୍ ଦିଅନ୍ତି। ତା ଦେହରେ କେମିତି ଏସି ପ୍ରୋଭାଇଡ଼ କରାହେଇଥିଲା। ଆଉ ଯେତେବେଳେ କାମ କରନ୍ତି, ଗରମ ଦିନରେ ଟିକେ ଟିକେ ଅଧିକା ଗରମ ରୁହେ। ହାଲାକି ଗୁଜୁରାଟ ଫୁଜୁରାଟରେ ବି ଆମେ ଯେତେବେଳେ ରହୁଥିଲୁ, ସେତେବେଳେ ବି ବହୁତ ଗରମ ହୁଏ, କାହିଁକିନା କମ୍ପାନୀ ଭିତରେ ଆକ୍ଚୁଆଲି ସଲଫର ଧୂଆଁ, ଷ୍ଟିମ୍, ଗରମ ସେଗୁଡ଼ା ତ ସହିତେ ହିଁ ପଡ଼ୁଥିଲା। ଇଭେନ୍ ଆମକୁ ଇଣ୍ଡିଆରେ ଯେଉଁ ରୁମ୍ରେ ରଖାଯାଉଥିଲା, ସେଠି ବି ତୁମେ ଧର ଦୁଇଟା ଓଡ଼ିଆ ଥିବ ୟା ଦୁଇଟା ଓଡ଼ିଶାର ଲୋକ ଥିବ, ଇଆଡ଼ୁ ଲୋକ ଥିବ, ତା ଭିତରେ ଗୋଟେ ଦୁଇଟା ବିହାରୀକୁ ପୁରେଇ ଦେଇଥିବେ। ଭାଇ, ଆମେ ଯେଉଁଦିନ ରୋଷେଇ କରିଥିବୁ ଭଲ ଖାଇବା ଖାଇବୁ, ଯେଉଁଦିନ ବିହାରର ପାଳି ପଡ଼ିଲା ଭାଇ, ସେଦିନ ଡାଲି ପାଣି ଖାଇଦେଇକି ରହିତେ ପଡ଼ିବ। ବିହାରୀଙ୍କୁ ଡାଲି ଛାଡ଼ିକି ଆଉ କିଛି ମୋତେ ଲାଗିକି ବନେଇ ଦେଇ ଆସେନି। ଯେଉଁମାନେ ଆକ୍ଚୁଆଲି ବାହାରେ ରୁହନ୍ତି ବିହାରୀଙ୍କ ସହିତ, ସେମାନେ ଜାଣିଥିବେ। ଆଉ ସେମାନେ ଖାଇବା ପିଇବା ବନେଇବାରେ ବହୁତ ହି ଲେଜି। ଆଉ ଖାଲି ଟିକେ ଭାତ ବସେଇଦେବେ, ନହେଲେ ଖିଚଡ଼ି, ତାଙ୍କର ଖିଚଡ଼ି ନହେଲେ ସେ ଭାତ ବସେଇ ଦେଇକି। ମୁଁ ଇଭେନ୍ ତାଙ୍କ କମ୍ୟୁନିଟିକୁ ବଦନାମ କରୁନି, କିନ୍ତୁ ଆମ ସାଙ୍ଗମାନେ ଯେଉଁଭଳିଆ ଥିଲେ ଆକ୍ଚୁଆଲି, ଯେଉଁମାନେ ବାହାରେ ରହୁଥିବେ ସେମାନେ ଜାଣିଥିବେ। ତ ଏଠି ବି ସେଇଭଳିଆ, ଏଠି ଗୋଟେ ରୁମ୍ରେ ଚାରି ପାଞ୍ଚ ଜଣଙ୍କୁ ରଖାଯାଏ, ବଟ୍ ରୁମ୍ ଭିତରେ ରୋଷେଇ କରିବା ଆଲାଉଡ଼ ନଥାଏ। ତ ସେ ଗୋଟେ ଏଇଭଳିଆ କ'ଣ ଆପାର୍ଟମେଣ୍ଟ ଥାଏ, ତା ଭିତରେ ଗୋଟେ ଫ୍ଲୋରରେ ଗୋଟେ କିଚେନ୍ ଥାଏ, ଯେଉଁଠିକି ଏମିତି ଲାଇନ୍ ହେଇକି 15 ଜଣ 20 ଜଣ ଏକା ସାଙ୍ଗରେ ରୋଷେଇ କରିଥାନ୍ତି। କିଚେନ୍ରେ ବହୁତ ସାରା ଗ୍ୟାସ୍ ଦେଇ ଦେଇଥାନ୍ତି। ତ ଏଠୁ ପରିବାପତ୍ର କିଣିକି ନେଇକି ଯାଆନ୍ତି, ରୋଷେଇ କରନ୍ତି। ଆଉ ସେପାରେଟ୍ ତୁମେ ଏକଲା ବି ରୋଷେଇ କରିପାରିବ, ବର୍ତ୍ତନ ଫର୍ତ୍ତନ ରୁମ୍ରେ ରଖିବ, କିନ୍ତୁ ରୋଷେଇ ପାଇଁ ସେଇ ଆପାର୍ଟମେଣ୍ଟର କିଚେନ୍କୁ ଯିବ। ତ ସେଇଠି ସେମିତି ଥିଲା, ସେଇଠି ରୋଷେଇ କଲ, ଖାଇଲ, ରହିଲ। ଆଉ ଯେଉଁମାନେ ସନ୍ଧ୍ୟାବେଳେ ଆସନ୍ତି ଡ୍ୟୁଟି ସାରିକି, ଏଇ ଯେଉଁ ଯେତେ ସାରା ପଛ ଗୋଟେ ଆପାର୍ଟମେଣ୍ଟ ଦେଖୁଛନ୍ତି, ସବୁ ଗୋଟେ ଲେବର କମ୍ୟୁନିଟି ଲୋକଙ୍କ ପାଇଁ ହିଁ କରାହେଇଛି। ତାଠୁ ଟିକେ ହାଇ ଲେବୁଲ୍ ଲୋକ ଯେଉଁମାନେ ପର୍ସନାଲ୍ ରୁମ୍ରେ 2-3 ଜଣ ରୁହନ୍ତି, ପର୍ସନାଲ୍ ରୋଷେଇ କରନ୍ତି, ଖାଆନ୍ତି, କିନ୍ତୁ ତାର ବହୁତ ଏକ୍ସପେନ୍ସିଭ୍ ପଡ଼ିଯାଏ। ଆଉ ଯେଉଁମାନେ ଆକ୍ଚୁଆଲି କମ୍ପାନୀ ଥ୍ରୁରେ ଆସିଥାନ୍ତି, ସେମାନେ ସେମିତି ରୁହନ୍ତି। କମ୍ପାନୀ ଯେଉଁଠି ତାଙ୍କୁ ଡୋମେଟ୍ରି ଦେବ ୟା ହଷ୍ଟେଲ୍ ଦେବ, ଆଉ ତାଙ୍କୁ ସେଠି କିଚେନ୍ ଗୋଟେ ଦେବ, ତ କିଛି ଜିନିଷ କମ୍ପାନୀ ପ୍ରୋଭାଇଡ଼ କରିଦିଏ। ଯେମିତିକି ଆମ ଇଣ୍ଡିଆରେ ବି ଯେଉଁଠି ଯେଉଁମାନେ କାମ କରନ୍ତି, କମ୍ପାନୀ ବାଲା ଗୋଟେ ରୁମ୍ ଦେଇଦିଅନ୍ତି, ସେଠି 3-4 ଜଣ ରୁହନ୍ତି, ସେଠି କିଚେନ୍ ଗୋଟେ, ଗ୍ୟାସ୍ ଗୋଟେ ଦେଇଦେଲା, ସେଇଠି ରୋଷେଇ କଲେ, ତାଙ୍କର ଖାଇଲେ। ତ ରୁମ୍ ଭିତରେ କିଚେନ୍ ରୁହ, କିନ୍ତୁ ଏଠି ସେପାରେଟ୍ କିଚେନ୍ ରଖନ୍ତି। ଆଉ ରୁମ୍ ଭିତରେ ଏସି ଦିଅନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ମେ ବି ଏସି ତ ନ ଦିଅନ୍ତି ବୋଲି ନାହିଁ, ଏଠି ସବୁ ଜାଗାରେ ଏତେ ଆକ୍ଚୁଆଲି ଏତେ ଗରମ ପଡ଼େ ନା ଗରମ ଦିନରେ, ମାନେ ବହୁତ ହି ଗରମ ପଡ଼େ, ମାନେ ବାହାରେ ବୁଲି ବି ପାରିବନି। ବଟ୍ ଟିକେ ଗରମ ଦିନରେ ଏଠି କାମ ଫାମ ଯେଉଁମାନେ କରନ୍ତି ଭାଇ, ତାଙ୍କ ପେସେନ୍ସକୁ ମାନତେ ହେବ, କିନ୍ତୁ ପରିବାର ଚଳେଇବା ପାଇଁ ତ ସବୁ କିଛି କରତେ ପଡ଼େ। ତ ଯେଉଁମାନେ ବି ବାହାରେ କାମ କରୁଛନ୍ତି, ତାଙ୍କୁ ଟିକେ ଯେଉଁମାନେ ତମ ଫ୍ୟାମିଲିରୁ ଯେଉଁମାନେ ବାହାରେ ରହୁଛନ୍ତି ସ୍ପେଶାଲି, ସେମାନଙ୍କୁ ମେଣ୍ଟାଲି ସପୋର୍ଟ ଦିଅ। ଡେଲି ଫୋନ୍ କରିକି ବେଶୀ ଘରର ପ୍ରୋବ୍ଲେମ୍ ଇଏ ସିଏ ସେୟାର କରନି, ନିଜେ ଘର ପ୍ରୋବ୍ଲେମ୍ ନିଜେ ସେୟାର କର। କାହିଁକିନା ଗୋଟେ ଲୋକ ଯେତେବେଳେ 6 ମାସ, 7 ମାସ, 5 ମାସ, ଗୋଟେ ବର୍ଷ ବାହାରେ ରୁହେ, ତା ସିଚୁଏସନ୍ କ'ଣ ସେଇଟା ମୁଁ ରିଏଲାଇଜ୍ କରିପାରିବି। ତ ପୁଣି ଥର ଘରର ଟେନସନ୍ ବେଶୀ ତାଙ୍କ ମୁଣ୍ଡରେ ପୁରାଯାଏ। ସେମାନେ ବାହାରେ ଏକଲା ରୁହନ୍ତି ନା, ତ ଏତେ ଖୁସି ରହି ହୁଏନି ଆଉ ଘର ଲୋକଙ୍କ ଠାରୁ ଅଲଗାରେ। ତ ଘର ଲୋକ ଯେଉଁମାନେ ଅଛ, ସେମାନେ ଫୋନ୍ କରିକି ଟିକେ କୋଅପରେଟ୍ କର, ଭଲ ମନ୍ଦ କଥାବାର୍ତ୍ତା ହେବା, ଇଏ କରିବା। ତ ସେଇଟା ହିଁ ତ ଫ୍ୟାମିଲି ଚଳାଇବା ପାଇଁ ବହୁତ ସାରା ଲୋକ ବାହାରେ ବି ରୁହନ୍ତି, କାମ କରନ୍ତି, ଏଇଟା ହିଁ ଲାଇଫ୍। ତ ଏମିତି ଲାଇଫ୍ ଥିଲା ତାଙ୍କର, ତ ଏଠି ଏମିତି ରୁହନ୍ତି। ତ ପ୍ରପର୍ ତ ତାଙ୍କ ରୁମ୍ ଫୁମ୍ ଯାଇକି ଭିଡ଼ିଓ ବନେଇ ପାରିବିନି, ବଟ୍ ବାହାରେ ଯେତିକି ବନେଇଲେ ଦେଖେଇଦେଲି, ଏମିତି ରହୁଛନ୍ତି, ଏମିତି ଖାଇବା ପିଇବା, ପଇସା କେତେ ଇନକମ୍ କରୁଛନ୍ତି। ତ ସମସ୍ତଙ୍କର ସେ 2000, 2500 ଦିରାମ, 3000 ଦିରାମ ଏମିତି ଇନକମ୍ କରୁଛନ୍ତି। ତ ତା ଦେହରୁ ମାନେ ତାଙ୍କୁ ଟିକେ କାଲକୁଲେସନ୍ କରିକି ଏଠି ଖର୍ଚ୍ଚ କରତେ ହୁଏ ବାହାରେ ଯେଉଁମାନେ ରୁହନ୍ତି, କି କେତେ ଖର୍ଚ୍ଚ କଲେ ଆମକୁ ଘରକୁ ସେଭିଂ କରିକି ଆମେ ପଠେଇ ପାରିବୁ।
ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଏଇନା ମୁଁ ଟିକେ ଗୋଟେ ଦିରାମ ବାଲା ମୁଁ ଟିକେ ଫ୍ରୁଟ୍ସ ଖାଇବି, ଖାଇକିନା ରୁମ୍କୁ ଯିବି। ଆଉ ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓ ଧର ଟିକେ ବି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଡେଲି ବହୁତ ସାରା ଲୋକ କୁହନ୍ତି, ଭାଇ, ତୁମ ଭିଡ଼ିଓ ଆଗ ଭଳିଆ ଭଲ ଲାଗୁନି। ତ ଡେଲି ଆମ ଲାଇଫ୍ଟା ଡେଲି ସମାନ ନଥାଏ। ଡେଲି ଆମେ ସମାନ ଟାଇମ୍ରେ ଉଠୁନେ, ସମାନ ଜିନିଷ ଖାଉନେ, ସମାନ ଜିନିଷ ଆମ ସହିତ ହୁଏନି। ଆମ ଲାଇଫ୍ରେ ସବୁଦିନ ଅଲଗା ଅଲଗା ଅଛି। ତ ଭିଡ଼ିଓ ବି କେଉଁ ସିମିଲାରିଟି କ୍ୱାଲିଟିରେ କେବେ ଭିଡ଼ିଓ ଆସିବନି। ଆଜି ଭଲ ଭିଡ଼ିଓ ଆସିବ, କାଲି ଖରାପ ଭିଡ଼ିଓ ଆସିବ। ଯେମିତି ଆମ କେଉଁ ଦିନ ଭଲ ଦିନ ଥାଏ, କେଉଁ ଦିନ ଖରାପ ଦିନ ଥାଏ। ତ ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ତ ଚାଲ, ବାଇ ବାଇ। ମୁଁ ଟିକେ ଖାଇବା ପିଇବା ଏଠି ଦେଖେ କ'ଣ କ'ଣ ଖାଇବି। ହାଲାକି ସେ ଓଡ଼ିଆ ଭାଇନାମାନେ ମୋତେ ବରା ଦୁଇଟା ଖୁଆଇ ଦେଇଥିଲେ, ତ ସେଇଟା ବି ଖାଇ ଦେଇଛି। ତ ଏଇନା ଟିକେ ଯେହେତୁ ଏଇଠି ଆସିଛି, ଟିକେ ଯାହା ଭଲ ଲାଗିବ ଖାଇବି। ତ ଚାଲ, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।